ବାହା ହେବାକୁ ଆସିଥିଲେ 42 ବର। ଦିନ ଯାଇ ରାତି ବିତିଲା, ହେଲେ ଆସିଲେନି କାହାର ବି କନିଆ। ଲକ୍ଷ ଲକ୍ଷ ଟଙ୍କା ଦେଇ ଫସିଲେ ବର। ମୁଣ୍ଡରେ ପଗଡ଼ି ବାନ୍ଧି ସାଙ୍ଗରେ ବରଯାତ୍ରୀ ନେଇ ବାହା ହେବାକୁ ଆସିଥିଲେ ବର। ଜଣେ କି ଦୁଇ ଜଣ ନୁହେଁ, ପୁରା 42 ଜଣ ପରିବାର ଏବଂ ନିଜ ସାଙ୍ଗସାଥୀଙ୍କ ସହ ଯଥା ସ୍ଥାନରେ ପହଞ୍ଚି ସାରିଥିଲେ ଆଉ ଅପେକ୍ଷା କରି ରହିଥିଲେ ନିଜ ଜୀବନସାଥୀଙ୍କୁ। ହେଲେ ସବୁ ସ୍ୱପ୍ନ ଅଧାରେ ରହିଗଲା। ନା ଆସିଲେ କନିଆ, ନା ହେଲା ବାହାଘର, କିନ୍ତୁ ହାତରୁ ଚାଲିଗଲା ଲକ୍ଷ ଲକ୍ଷ ଟଙ୍କା। ମଧ୍ୟପ୍ରଦେଶର ଦେବାସ ଜିଲ୍ଲାରେ ବାହାଘର ନାଁରେ ଫସିଯାଇଛନ୍ତି 42 ଜଣ ବର। ସେହି ଅଞ୍ଚଳର ଅନାଥ ଆଶ୍ରମ ଚଲାଉଥିବା ଜଣେ ବ୍ୟକ୍ତି ନିଜକୁ ମଧ୍ୟସ୍ଥିର ପରିଚୟ ଦେଇଥିଲେ ଆଉ ଆଖପାଖ ଅଞ୍ଚଳର ଯୁବକମାନଙ୍କ ବିବାହ ସେହି ଆଶ୍ରମର ଯୁବତୀମାନଙ୍କ ସହ ସ୍ଥିର କରିଥିଲେ। ପ୍ରତ୍ୟେକଙ୍କ ଫୋନ୍କୁ ସେମାନଙ୍କ ପାଇଁ ବଛାଯାଇଥିବା ଯୁବତୀଙ୍କର ଫଟୋ ପଠାଯାଇଥିଲା ଆଉ ସେମାନଙ୍କ ପାଖରୁ 20ରୁ 25 ହଜାର ଟଙ୍କା ମଧ୍ୟ ନିଆଯାଇଥିଲା। ଅନେକ ଯୁବକ ଧାର କରି ଟଙ୍କା ଦେଇ ବିବାହ କରିବାର ସ୍ୱପ୍ନ ରଖିଥିଲେ। ହେଲେ ବାହାଘର ଦିନ ସତ ସାମ୍ନାକୁ ଆସିଲା। ବାହାଘର ପାଇଁ ବର ସହ ପୁରା ପରିବାର ପହଞ୍ଚିଥିବା ବେଳେ ଜଣାପଡ଼ିଥିଲା କି ବାହାଘର ନାଁରେ ଅନାଥ ଆଶ୍ରମରେ ଚାଲିଥିଲା ବଡ଼ ଠକେଇ, ଯାହାକୁ ନେଇ ପୁରା ପରିବାର ସେଠାରେ ହଟ୍ଟଗୋଳ ସୃଷ୍ଟି କରିଥିଲେ। 42 ଜଣ ଯୁବକଙ୍କ ଭାବନା ସହ ଖେଳିଥିଲେ ଆଶ୍ରମର ମଧ୍ୟସ୍ଥି। ତେବେ ଏହାକୁ ନେଇ ପୋଲିସ ଅନାଥ ଆଶ୍ରମରେ ପହଞ୍ଚି ପ୍ରକୃତ ଘଟଣା ଜାଣିବାକୁ ଯାଞ୍ଚ ଆରମ୍ଭ କରିଛି। ପୋଲିସ କହିଛି କି ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। Bureau report, Argus digital.